ନମସ୍କାର। ମୋତେ ନିର୍ବାଚିତ କରିଥିବା ମୋ ବ୍ୟାସନଗରବାସୀଙ୍କୁ ପ୍ରଥମେ ମୁଁ କ୍ଷମା ମାଗି ନେଉଛି, କାରଣ ଗ୍ରୀଷ୍ମ ପ୍ରବାହର ମୁକାବିଲା କରିବା ପାଇଁ ଏବେ ପୌର ପରିଷଦର ପ୍ରମୁଖ ଭୂମିକା ରହିଥିବା ବେଳେ ଅନାସ୍ଥା ଏହାର ବାଧକ ସାଜିଛି। ଅଯଥା ଅନାସ୍ଥାର କଷ୍ଟ ଏବଂ ଯନ୍ତ୍ରଣା ପଛରେ କେବଳ ବ୍ୟକ୍ତିଗତ ସ୍ୱାର୍ଥ ଲୁଚି ରହିଛି। ଏଥିପାଇଁ ବ୍ୟାସନଗର ପାରିଷଦଙ୍କୁ ମୁଁ ଦୋଷ ଦେଇପାରିବି ନାହିଁ, କାରଣ ସେମାନେ ଅନ୍ୟ କାହାର ନିର୍ଦ୍ଦେଶରେ ଏହି ଅନାସ୍ଥାର କାହାଣୀ ଲେଖିଛନ୍ତି। ଏପ୍ରିଲ 2 ତାରିଖରେ ଅନାସ୍ଥାର ପରିଣାମ ପଦାକୁ ଆସିବ। ମୁଁ ସେଥିପାଇଁ ବିବ୍ରତ ନୁହେଁ, କାରଣ ମୋ ନେତା 4.5 କୋଟି ଓଡ଼ିଶାବାସୀଙ୍କ ସ୍ପନ୍ଦନ ତଥା ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ ମୋର ଅଗାଢ଼ ବିଶ୍ୱାସ ଅଛି। ବିଶେଷ ଭାବେ ମୋ ସହିତ ବ୍ୟାସନଗରବାସୀଙ୍କ ଆଶୀର୍ବାଦ ରହିଥିବା ବେଳେ ପାରିଷଦଙ୍କ ଉପରେ ବର୍ତ୍ତମାନ ବି ମୋର ଦୃଢ଼ ବିଶ୍ୱାସ ଅଛି। କିନ୍ତୁ ଏ ଅନାସ୍ଥା କାହିଁକି, ସେ ସମ୍ପର୍କରେ ଅନେକ ଜାଗାରେ ଅନେକ କଥା ଚର୍ଚ୍ଚା ହେଉଥିବା ବେଳେ ମୁଁ ଆଜି କିଛି ମୋର କଥା ମୋ ସହରବାସୀଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଚାହୁଁଛି। ଜଣେ ଅନୁସୂଚିତ ଜନଜାତିର ମହିଳା ଭାବେ ମୋ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 2022 ମସିହା ବ୍ୟାସନଗର ଅଧ୍ୟକ୍ଷା ପଦ ପାଇଁ ନିର୍ବାଚନ ଲଢ଼ିବାକୁ ମୋତେ ନିର୍ଦ୍ଦେଶ ଦେଇଥିଲେ। ବ୍ୟାସନଗରବାସୀଙ୍କ ଆକୁଣ୍ଠ ସମର୍ଥନରେ ମୁଁ ମଧ୍ୟ ବିଜୟ ଲାଭ କରିଥିଲି। ବିଜୁ ଜନତା ଦଳ ମଧ୍ୟ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ଅନ୍ୟ ଦଳ ଅପେକ୍ଷା। ସହରବାସୀଙ୍କ ସେବା କରିବାକୁ ଆମେ ଅଣ୍ଟା ଭିଡ଼ିଲୁ, କିନ୍ତୁ ଏହା କିଛି ସ୍ୱାର୍ଥବାଦୀ ବ୍ୟକ୍ତିବିଶେଷଙ୍କୁ ଭଲ ଲାଗିଲା ନାହିଁ। ଆଦିବାସୀ ମହିଳା ସଠିକ୍ ଭାବରେ ପୌର ପରିଷଦକୁ ପରିଚାଳନା କରିବା ବ୍ୟାସନଗର ବିକାଶର ବିରୋଧୀଙ୍କୁ ସୁହାଇଲା ନାହିଁ। ସେଥିପାଇଁ ମୋତେ ରବର ଷ୍ଟାମ୍ପ କରିବା ପାଇଁ ଷଡ଼ଯନ୍ତ୍ର ରଚାଗଲା, ଯେଉଁଥିରେ କି ମୁଁ ସହଯୋଗ କରିନଥିଲି ଏବଂ ଆଜି ଏ ଅନାସ୍ଥା ଆସିବାର ପ୍ରମୁଖ କାରଣ ସେଥିରୁ ମଧ୍ୟ ଗୋଟେ। କେବଳ ସେତିକି ନୁହେଁ, ଏକାଧିକ ମୁରବୀରେ ପରିଚାଳିତ ବ୍ୟାସନଗରର ବିଜୁ ଜନତା ଦଳର ଅନାସ୍ଥାର ଆଉ ଏକ କାରଣ ସାଜିଛି। ସାଧାରଣ ନିର୍ବାଚନ ପରେ ସରକାର ବଦଳିଛନ୍ତି, କିନ୍ତୁ ବ୍ୟାସନଗରର ସରକାରକୁ ଠିକଣା ଢଙ୍ଗରେ ପରିଚାଳନା କରିବା ପାଇଁ ପୌର ପରିଷଦ ମଧ୍ୟ ଆଗେଇ ଆସିଲା। କିନ୍ତୁ 2ଟା ମାସ ପରେ ପୁଣି ଷଡ଼ଯନ୍ତ୍ର ଚାଲିଲା। କୋରେଇ ନେତାଙ୍କ ପ୍ରତିନିଧି ବିବାଦର ମଞ୍ଜି ବୁଣିଲେ। ବ୍ୟାସ ସରୋବର ଭଳି ଐତିହାସିକ ସରୋବରକୁ ଭଣ୍ଡୁର କରିବା ପାଇଁ ଯୋଜନା କଲେ। ବ୍ୟାସ ସରୋବରର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ମୁଁ ଆଗକୁ ବଢ଼ିଲି। କାହା ଚାପର ବଶବର୍ତ୍ତୀ ନ ହୋଇ ସହରର ସମ୍ମାନକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କରିଥିଲି, ଯାହାର ପରିଣାମ ସ୍ୱରୂପ ଆଜି ମୋତେ ଅନାସ୍ଥାର ସାମ୍ନା କରିବାକୁ ପଡ଼ୁଛି। ଦଳକୁ ପରିଚାଳନା କରିବା ଏବଂ କର୍ମୀଙ୍କୁ କାମରେ ଲଗାଇବା ନେତାଙ୍କ ଦାୟିତ୍ୱ, କିନ୍ତୁ ବ୍ୟାସନଗର ବିଜେଡ଼ିକୁ ଏକାଧିକ ନେତା ପରିଚାଳନା କରିବା ଦେଖିବାକୁ ମିଳୁଛି। ମାସକୁ ମାସ ନୂଆ ନେତା ଦେଖିବାକୁ ମିଳୁଛି। କିଏ କେତେବେଳେ କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ବୁଝିବା କଷ୍ଟକର ହୋଇପଡ଼ୁଛି। ଅନେକ ସମୟରେ ମୋତେ ଦଳ କାର୍ଯ୍ୟକ୍ରମରେ ନ ଡକାଯାଇ ମଧ୍ୟ ଦଳୀୟ କାର୍ଯ୍ୟକ୍ରମ କରାଯାଉଛି। ସାଧାରଣ ନିର୍ବାଚନ ପରେ ଦଳକୁ ସଜାଡ଼ିବା ବଦଳରେ ବିଗାଡ଼ିବାର ଖସଡ଼ା ପ୍ରସ୍ତୁତ କରାଗଲା। ବ୍ୟାସନଗର ମାଟିକୁ ଚିହ୍ନି ନଥିବା ବ୍ୟକ୍ତିବିଶେଷ ବିଜେଡ଼ିର ମୁଖିଆ ସାଜି ସରୋବର ଭଳି ମହୋତ୍ସବ କରାଇ ନ ଦେବାକୁ ଅଣ୍ଟା ଭିଡ଼ିଥିଲେ। ଏପରିକି ନିଜେ ଅତିଥି ହେବାକୁ ମୋ ଉପରେ ପରୋକ୍ଷ ଚାପ ପକାଇଥିଲେ। ସେଥିରେ ସଫଳ ନ ହେବାରୁ ବ୍ୟାସ ସରୋବରରେ କିଭଳି ଟେଣ୍ଟ ମରା ହେବନି, ସେଥିପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରିଥିଲେ। ଟେଣ୍ଟ ଦାୟିତ୍ୱ ନେଇଥିବା ବ୍ୟକ୍ତିଙ୍କୁ ଚାପ ପକାଇ ତାଙ୍କୁ ମନା କରାଯାଇଥିଲା। ତଥାପି ସରୋବରର ମହୋତ୍ସବକୁ ରୋକିପାରିନଥିଲେ, ଯାହାର ପରିଣାମ ଏହି ଅନାସ୍ଥା ବୋଲି ମୁଁ ଆଜି ଅନୁଭବ କରୁଛି।
ଶେଷରେ ମୋର ପାରିଷଦ ଭାଇ ଏବଂ ଭଉଣୀମାନଙ୍କୁ ମୋର ଗୋଟିଏ ନିବେଦନ, କୁଚକ୍ରୀଙ୍କ ପରାମର୍ଶରେ ପରିଚାଳିତ ଅନାସ୍ଥାକୁ ସମର୍ଥନ କରିବା ବଦଳରେ ବ୍ୟାସନଗରବାସୀଙ୍କ ମତଦାନକୁ ସମ୍ମାନ ଦିଅନ୍ତୁ। ବିଜେଡ଼ି ସୁପ୍ରିମୋ ତଥା ମୋ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଗୋଟିଏ ଅନୁରୋଧ, ଦଳର ଶୃଙ୍ଖଳା ପାଇଁ କୋରେଇରେ ଏକାଧିକ ମୁରବୀ ବ୍ୟବସ୍ଥାକୁ ଉଚ୍ଛେଦ କରିବା ସଙ୍ଗେ ସଙ୍ଗେ ଜନଜାତି ବର୍ଗଙ୍କୁ ଆପଣ ଦେଇଥିବା ସଂରକ୍ଷଣକୁ ଦଳର ନେତାମାନେ ଉଚିତ ସମ୍ମାନ ଦେବା ନିର୍ଦ୍ଦେଶ ଦିଆଯାଉ। ବିଶେଷ କରି ମୋର ବ୍ୟାସନଗରବାସୀଙ୍କୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଗୋଟିଏ ଅନୁରୋଧ ରଖିବି, ବ୍ୟାସନଗର ସ୍ୱାଭିମାନ ରକ୍ଷା କରିବାକୁ ଯାଇ ଅନାସ୍ଥାର ସମ୍ମୁଖୀନ ହେଉଥିବା ଆପଣଙ୍କର ପ୍ରିୟ ସଙ୍ଗୀତାଙ୍କ ବିଜୟ ପାଇଁ କେବଳ ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ।